ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ରେ ବାହୁଡା଼ ରଥଯାତ୍ରା ଜାକଜମକରେ ହୋଇଥିଲା। ତରବୋଡ଼ କଲୋନୀପଡ଼ା ଜଗନ୍ନାଥ ମାଉସୀ ମନ୍ଦିରରୁ ରଥାରୂଢ଼ କରି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଦେବ ନିଜ ବାସସ୍ଥଳୀ ବଡ଼ ଦେଉଳ ତରବୋଡ଼ ବସ୍ତିକୁ ଯାଇଥିଲେ। ଏହି ବାହୁଡା଼ ରଥଯାତ୍ରା ଅବସରରେ ମାଉସୀ ମନ୍ଦିରଠାରେ ରାଇଜିଂ ଷ୍ଟାର ୟୁଥ୍ କ୍ଲବ କର୍ମକର୍ତ୍ତାମାନେ ସମସ୍ତ ଭକ୍ତମାନଙ୍କୁ କ୍ଷୀରି ପ୍ରସାଦ ବଣ୍ଟନ କରିଥିଲେ। କ୍ଲବ ପକ୍ଷରୁ କହିଥିଲେ ଯେ ଆମେ ଏମିତି ଆଗାମୀ ଦିନରେ ସମାଜସେବା ଆଉ ମହତ୍ କାର୍ଯ୍ୟ କରିବୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଲାଲମନ ବନଛୋର, ହିମାଂଶୁ ମହାରଥା, ଉମାକାନ୍ତ ବନଛୋର, ଅଚ୍ୟୁତ ବେମାଲ, ମଣ୍ଟୁ ପ୍ରଧାନୀ, ବାଳ ରଣା, ବୁଲୁ ପ୍ରଧାନୀ, ଉମେଶ ଅଦା, ବିକାଶ ନେତାମ, ଦେବକୁମାର ମହାରଥା, ଲମ୍ବୋଦର ସଗରିଆ, ବିକ୍ରମ ମହାରଥା, ବିକାଶ ଦେଓ, ଚିତ ଚିରଙ୍ଗୁଳ, ଦେବରାଜ ମାଝୀ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜୟ ଜଗନ୍ନାଥ। ଆମେ ତରବୋଡ଼ ରାଇଜିଂ ଷ୍ଟାର ୟୁଥ୍ କ୍ଲବର ସବୁ ମେମ୍ବର ମାନେ ଆଜି ଭକ୍ତମାନକେ କ୍ଷୀର ବ୍ୟବସ୍ଥା କରିଥିଲୁ। ଆର୍ ମୋର୍ ଦାଦା ମଣ୍ଟୁ ଦା, ବିକାଶ ଦା ଆସିକରି ଆମକେ ହେଲ୍ପ କରିଥିବାରୁ ବହୁତ ଧନ୍ୟବାଦ। ଆର୍ ଆମେ ଭାବୁଛୁ ଯେ ଆମେ ଆଗାମୀ ଦିନରେ ଆଉ ବହୁତ ବହୁତ ଭଲ ଭଲ କରି ପ୍ରୋଗ୍ରାମ କରିବୁ ବଡ଼ଟା ବଡ଼ କରି ଆଶା ଅଛି।